କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ଗୁରୁ, ଜୟ ଦାଦା ଗୁରୁଜୀ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋତେ ବି ସେମିତି କୃପା କରିଥାନ୍ତୁ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କଥାଟେ ସେୟାର କରିବି, ଛୋଟ କଥାଟେ। ଗୀତା ଭାଗବତକୁ ନେଇକି ମୁଁ ଆଜି ଆପଣମାନଙ୍କୁ କହିବି ସେ ବିଷୟରେ, କାହିଁକିନା ଗୀତା ଭାଗବତ ଗୋଟେ ଏମିତି ଜିନିଷ, ଆପଣଙ୍କ ଜୀବନକୁ ବହୁତ ସୁନ୍ଦର କରିଦେବ। ଥରେ ଯଦି ଆପଣ ଗୀତା ଭାଗବତ ପଢ଼ିବେ, ଜାଣିବେ ତ ବୁଝିବା ତ ବହୁତ କମ୍ ଲୋକ ବୁଝନ୍ତି, କାରଣ କଥାରେ ଅଛି ଯେ ବୁଝୁ ନ ବୁଝୁ ପଢ଼ ଗୀତା। ତ ସେଇଭଳି ଜିନିଷ ଆପଣ ବୁଝିପାରନ୍ତୁ ନ ବୁଝିପାରନ୍ତୁ, କିନ୍ତୁ ଗୀତାର ଗୋଟେ ମହତ୍ତ୍ୱ ଥାଏ। ଆଉ ଗୀତା ଯେଉଁମାନେ ପଢ଼ିଛନ୍ତି ତାଙ୍କୁ ଥରେ ପଚାରିବେ, ବହୁତ ସୁନ୍ଦର ଜିନିଷଟି। ଚାଲନ୍ତୁ, ଆଜି ତା ବିଷୟରେ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଷ୍ଟୋରିଟା କହିବି, ଛୋଟ ଷ୍ଟୋରିଟେ। ଗୋଟେ ଘରେ ଜେଜେବାପା ଆଉ ନାତି ରହୁଥିଲେ। ତ ପ୍ରତିଦିନ ଜେଜେବାପା ନାତି ବହୁତ ଖୁସିରେ ରୁହନ୍ତି। ତ ସବୁଦିନ ସନ୍ଧ୍ୟା ହେଲେ ଜେଜେବାପା କ'ଣ କରନ୍ତି ନା, ସନ୍ଧ୍ୟା ହେଲେ ବସି ପଡ଼ନ୍ତି ଠାକୁର ଘରେ, ଠାକୁରର ଦୁଆର ମୁହଁ, ଘରର ଦୁଆର ମୁହଁରେ ବସି ପଡ଼ିକି ଗୀତା ଭାଗବତ ପଢ଼ନ୍ତି। ତ ସିଏ ସବୁବେଳେ ନାତି ମାର୍କ କରେ। ତ ଜେଜେଙ୍କୁ ଦିନେ ପଚାରିଲା, କହିଲା, "ଜେଜେ, ଆଉ ସବୁବେଳେ ତୁମେ ଏଇ ବହି ଗୁଡ଼ା କାହିଁକି ପଢ଼ୁଛ?" ଛୋଟ ଯେହେତୁ ଥାଏ, ତ ସେ ନିଜେ ପଚାରିଲା, "ଜେଜେ, ତୁମେ ସବୁବେଳେ ଏଇ ବହି କାହିଁକି ପଢ଼ୁଛ?" ସେ ସେଇଠି କହିଥିଲେ, ଆଉ କିଛି ନାହିଁ, ତାକୁ କହିବା ଆଗରୁ ତାକୁ ଗୋଟେ କାମ କରେଇଥିଲେ। ସେ କାମଟା ହେଲା କି ଗୋଟେ କଣା ଝୁଡ଼ିରେ, ମାନେ ବାଲ୍ଟିଟା, ବାସ୍କେଟଟା ଦେଇଥିଲେ, ଯେଉଁଟାକି ବାସ୍କେଟ ମାନେ ଯେଉଁଟାରେ କି କିଛି ମାନେ ଜିନିଷପତ୍ର ରୁହେ, ଆପଣମାନେ ଜାଣିଥିବେ, ପାଣି ରହିପାରିବ ନାହିଁ। ସେ କ'ଣ କଲେ ନା, ପାଖରେ ଗୋଟେ ପୋଖରୀ ଥିଲା, ତ ସେଇ ପୋଖରୀକି ତାଙ୍କ ନାତିକି କହିଲେ ଯେ ତୁ ଯା ଆଉ ପାଣି ନେଇକି ଆସେ। ଆପଣ କେବେ ଜାଣିଛନ୍ତି ଯେ ବାସ୍କେଟରେ କେବେ ପାଣି ଆସିପାରିବ? ବାଲ୍ଟିରେ ଆସିପାରିବ, ଆଉ କୌଣସି ଜାଗାରେ ଆସିପାରିବ, କିନ୍ତୁ ବାସ୍କେଟରେ କେବେ ବି ଆସିବନି, ଯେଉଁଥିରେ କି କଣା କଣା ସବୁ ଥାଏ। ତ ସେ ଦୌଡ଼ିଲା, ଛୋଟ ଛୁଆ ଯେହେତୁ, ବାରମ୍ବାର ଗଲା, ଆଣିଲା, ପାଣି ନାହିଁ। ଆସିଲା, ଜେଜେଙ୍କୁ ଦେଖେଇଲା, ସେଥିରେ ପାଣି ରହୁନି। ପୁଣି ଗଲା, ଆଉ ଥରେ ଗଲା। ଏମିତି 2, 3, 4 ଥର ଜେଜେ ତାକୁ ପଠେଇଲେ ଯେ ତୁ ପାଣି କାହିଁକି ଆଣିପାରୁନୁ? ନା ଜେଜେ, ଏଥିରେ ତ ପାଣି ଆସୁନି। ତାପରେ ତାକୁ ଡାକିଥିଲେ ପାଖକୁ, ପଚାରିଥିଲେ ଯେ ତୁ ଦେଖ, ଏଇ ଜିନିଷଟାକୁ ନେଲା ପୂର୍ବରୁ କେମିତି ଥିଲା ଆଉ ତୁ ବର୍ତ୍ତମାନ ଯେତେବେଳେ ଆଣିକି ଆସିଲୁ ଏଇ କେମିତି ହେଇଯାଇଛି। ଯେହେତୁ ବାରମ୍ବାର ଆମେ ଜିନିଷଟାକୁ ପାଣିରେ ବୁଡ଼େଇଲେ, ସେ କ'ଣ ହେଲା ନା ସଫା ହେଇଯାଇଥିଲା ଆଉ ବହୁତ ପରିଷ୍କାର ସୁନ୍ଦର ହେଇଯାଇଥିଲା। ଯେତେବେଳେ ସେ ଥିଲା ଗୋଟେ ଜାଗାରେ ପଡ଼ିକି ରହିକି, ତ ବହୁତ ଅସନା ହେଇଯାଇଥିଲା। ତାକୁ ସେ ପିଲାଟା ଯେତେବେଳେ ବାରମ୍ବାର ବାରମ୍ବାର ଧୋଇ ଦେଇଛି, ସେ କ'ଣ ହେଇଛି ନା ପରିଷ୍କାର ହେଇକି ସୁନ୍ଦର ହେଇଯାଇଛି। ଜେଜେ ସେଇଠି ତାକୁ ବୁଝେଇଥିଲେ ଯେ ଆମେ ବାରମ୍ବାର କ'ଣ, ମୁଁ ବୁଝିଯାଇଛି, ଯଦି ସେଇ ଜିନିଷ ଆମେ ବୁଝିବା ନ ବୁଝିବା, ଯଦି ଗୀତା ଭାଗବତ ପଢ଼ିବା ନା, ମନରେ କଥାରେ ଅଛି ବୁଝୁ ନ ବୁଝୁ ପଢ଼ ଗୀତା। ସେଇଭଳିଆ ଆମେ ନ ବୁଝିଲେ ଆମର ଯେଉଁ ପୁଣ୍ୟ, ଆମ ଭିତରେ ଯେଉଁ ଚିନ୍ତାଧାରା, ଯେଉଁ ମାନେ ଭକ୍ତି ଭାବ ଭଗବାନଙ୍କ ପ୍ରତି ରହୁଛି, ସେଇଟା ହେଉଛି ମେନ୍ ଜିନିଷ। ବାରମ୍ବାର ଆମେ ଯଦି ସେଇ ଜିନିଷଟାକୁ କରିବା, ତାହେଲେ ଆମକୁ ବହୁତ ଭଲ ଫଳ ମିଳେ। ଆଜି ନହେଲେ କାଲି ହେବ ନା, ଆଜି ନହେଲେ କାଲି ବୁଝିଯିବ, କିନ୍ତୁ ଆମକୁ ବାରମ୍ବାର ସବୁ ଜିନିଷ କରିବାକୁ ପଡ଼ିବ। ଜେଜେ ସେଇଟା ହିଁ ବୁଝେଇଥିଲେ, ଯଦି ଏଇ ଜିନିଷଟାକୁ ବାରମ୍ବାର ତୁ ଧୋଇବା ଦ୍ୱାରା ଇଏ ସୁନ୍ଦର ହେଇଗଲା, ସେମିତି ଗୀତା ଭାଗବତ ହେଉଛି, ଆମେ ଯଦି ବାରମ୍ବାର ପଢ଼ିବା ଆଉ ବାରମ୍ବାର ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା, ବହୁତ କିଛି ଜାଣିବା ଆଉ ବହୁତ କିଛି ବୁଝିବା, ବହୁତ କିଛି ଶିଖିବା। ଜେଜେ ସେଇଠି ତାଙ୍କ ନାତିକି ବୁଝେଇ ଦେଇଥିଲେ। ମୋ କହିବାର ମାନେ ଏଇଆ ଯେ ଆମେ ଯେକୌଣସି ଜିନିଷ ହଉ, ଏଇଟା ତ ଗଲା ଗୋଟେ ଆଧ୍ୟାତ୍ମିକ କଥା ଉପରେ। ବାସ୍ତବତା ଉପରେ କହିବାକୁ ଗଲେ, ଯଦି ଆମ ଜୀବନରେ କିଛି ବି ଲାଇଫରେ ସକ୍ସେସ୍ ନ ହେଉଛି, ଆମେ ହାର ମାନି ଯାଉଛେ। ମଣିଷ ମାତ୍ରକେ ତ ହାର ମାନି ଯାଉଛନ୍ତି, କିନ୍ତୁ ମୋ ମତରେ କିନ୍ତୁ ହାର ମାନିବା କଥା ନୁହେଁ। କାହିଁକି ନା ଆମେ ଗୋଟେ ଜିନିଷ, ଆମେ ଆଧ୍ୟାତ୍ମିକ ମାର୍ଗରେ ହଉ କି ବାସ୍ତବତାରେ ଯାହା ବି ହଉ, ମଣିଷ ସବୁବେଳେ ଷ୍ଟ୍ରଗଲ୍ କରିବା ଶିଖୁ। କାହିଁକି ନା ମଣିଷ ପ୍ରତ୍ୟେକ ଜୀବନଟା ବହୁତ ସଂଘର୍ଷପୂର୍ଣ୍ଣ ହେଇଗଲାଣି। ମଣିଷ ମାତ୍ରକେ ସଂଘର୍ଷ କରିବା ଶିଖିବା ଦରକାର, କାହିଁକି ନା ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହିଁକି ନା ସମସ୍ତଙ୍କ ଭିତରେ ସେତିକି ମହାନତା ରହିବା ଦରକାର। ଅବଭିୟସଲି ଝିଅମାନେ ଟିକେ କଷ୍ଟ ପାଆନ୍ତି, କାହିଁକିନା ତାଙ୍କ ଲାଇଫଟା ହିଁ ସେମିତି। ଭଗବାନ ତାଙ୍କୁ ସେମିତି ସୃଷ୍ଟି କରିକି ତାଙ୍କୁ ସେତିକି ଧୈର୍ଯ୍ୟ ଶକ୍ତି ଦେଇକି ସଂସାରକୁ ପଠେଇଥାନ୍ତି, ଯାହାଦ୍ୱାରା ସେମାନେ ଷ୍ଟ୍ରଗଲ୍ କରିକି ସବୁ ଜିନିଷକୁ ସକ୍ସେସ୍ କରନ୍ତି। ତ ପୁଅମାନେ ବି ସେମିତି, ତାଙ୍କୁ ବି ଭଗବାନ ସେତିକି ସୂକ୍ଷ୍ମ ଆଉ ସେତିକି ଇଏ କରିକି ଗଢ଼ିଛନ୍ତି, କାହିଁକିନା ସେ ବି ଆସିଲେ ବହୁତ କିଛି ସଂଘର୍ଷ କରନ୍ତି ତାଙ୍କ ଜୀବନରେ। ଓ ତାଙ୍କ ପୁରୁଷ ଲାଇଫରେ ତାଙ୍କର ବି ସଂଘର୍ଷ ଲାଇନ୍ ଅଲଗା, ଝିଅମାନଙ୍କ ଲାଇନ୍ ବି ଅଲଗା। ଭଗବାନ ସେମିତି ଡିଫରେନ୍ସ ଟାଇପ୍ର ଗଢ଼ିଛନ୍ତି। କିନ୍ତୁ ଆମମାନଙ୍କୁ ବାସ୍ତବରେ ବଞ୍ଚିବାକୁ ହେଲେ ସମାନ ଅଧିକାରରେ ବଞ୍ଚିବାକୁ ପଡ଼ିବ, କାହିଁକିନା କେବେ ବି ଜୀବନରେ କେବେ ହାର ମାନିବାନି। ପ୍ରତ୍ୟେକ ଜିନିଷ ସଂଘର୍ଷ, ବହୁତ ଦୁଃଖ, ଝଡ଼ ଝଞ୍ଜା ସବୁ କିଛି ଆସିବ। ଆମେ ସେଇ ଜିନିଷଟାକୁ ଯଦି ବାରମ୍ବାର ଆମେ ଯଦି ସହିଯିବା ନା, ତାହେଲେ ସବୁ କିଛି ଠିକ୍ ହେଇଯିବ। ଆଜି ଏଇ ଜିନିଷ ମୁଁ ଆପଣମାନଙ୍କୁ କହୁଛି ଏଇଥିପାଇଁ ଯେ କେହି ବି ହାର ମାନନ୍ତୁନି। କାହା ଜୀବନରେ ଯଦି କିଛି ବି ଝଡ଼ ଝଞ୍ଜା ଆସୁଛି, ମାନେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର, ମୁଁ ସବୁବେଳେ କୁହେ, ଧୈର୍ଯ୍ୟର ଶକ୍ତି ପରୀକ୍ଷା ନିଅନ୍ତି ଭଗବାନ। ଆପଣଙ୍କ ପାଖରେ କେତେ ଧୈର୍ଯ୍ୟ ଅଛି, ଆପଣ କେତେ କେଉଁ ମାତ୍ରା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକି ପାରୁଛନ୍ତି, ଭଗବାନଙ୍କୁ ବୁଝିପାରୁଛନ୍ତି। ସବୁବେଳେ ଭଗବାନ ପରୀକ୍ଷା ନିଅନ୍ତି, ମଣିଷଙ୍କୁ ପରୀକ୍ଷା ନିଅନ୍ତି, ଯେହେତୁ ମଣିଷ ତାଙ୍କର ଭକ୍ତ। ତ ସେଇଭଳି ଜିନିଷ ଆପଣ କେବେ ବି କେଉଁଥିରେ ହାର ମାନନ୍ତୁନି, ବାରମ୍ବାର ସବୁ ଜିନିଷ କରିଚାଲନ୍ତୁ। ସକ୍ସେସ୍ ତ ଦିନେ ନା ଦିନେ ହେବ। ମଣିଷ ଜୀବନରେ କେବେ ବି ହାର ନାହିଁ। ମୋର ଯେତେବେଳେ ଝିଅ ହେଲା, ଯେଉଁଦିନ 12 ତାରିଖରେ ଝିଅ ହେଲା, ମୁଁ ଭଗବାନଙ୍କ ପାଖରେ ଅର୍ଜି ଲେଖିଥିଲି, ଅର୍ଜି ଲଗେଇଥିଲି, ଭଗବାନଙ୍କ ପାଖରେ ବିଶ୍ୱାସ ରଖିଥିଲି। ମୁଁ କେବେ ବି ହାର ମାନିନଥିଲି ଆଉ କେବେ ବି ମୁଁ ଆସ୍ଥା ଛାଡ଼ି ନଥିଲି ଭଗବାନଙ୍କ ଉପରେ। ସମସ୍ତେ ମୋତେ ଅନେକ ପ୍ରକାର, ଅନେକ ଲୋକ ଅନେକ କିଛି କହିଥିଲେ, କେବେ ବି ମୁଁ ହାର ମାନିନଥିଲି। ମୋର ବିଶ୍ୱାସ, ମୋ ଭରସା ମୋ ଭଗବାନ ଥିଲେ, ମୋ ବାଲାଜୀ ଥିଲା। ତ ମୁଁ ସବୁବେଳେ ତାଙ୍କୁ ଭକ୍ତି କରେ। ମୋର ଭଲ ମାର୍ଗ ସେ ମୋତେ ଦେଖାନ୍ତି, ଭଲ ରାସ୍ତା ମୋତେ ଦେଖାନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥ ଦିଅନ୍ତି। ମୁଁ ଜାଣିନି କାହିଁ କ'ଣ ବହୁତ କିଛି ଅନୁଭୂତି ଅଛି ଯେଉଁଟା ମୋ ସହିତ ହେଉଛି। ଜୀବନ୍ତ କହିଲା ଭଳିଆ ଜୀବନ୍ତ ଭଗବାନ ସେ ମୋ ପାଇଁ। ବର୍ତ୍ତମାନ ମୋ ପାଖରେ କେହି ବି ନାହାନ୍ତି। ଆଉ ଚିନ୍ତା କରନ୍ତୁ ଥରେ, ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି। ଦୁଇ ଦୁଇଟା ଛୁଆ ଭିତରେ ଆପଣ କେବେ ମ୍ୟାନେଜ୍ କରିବା ଜାଣିଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି। ଫିର୍ ବି ମୋତେ ଭଗବାନ ମୋ ସାଥ ଦେଉଛନ୍ତି। ମୋତେ ଲାଗୁଛି ହଁ, ଭଗବାନ ଅଛନ୍ତି, ଯେଉଁଟାକି ମୋତେ ସବୁ କିଛିରେ ହେଲ୍ପ କରୁଛନ୍ତି। ମୋ ପାଖରେ ଯେଉଁ ଯେତିକି ଦିନ ରହିବା କଥା ଘର ଲୋକ ତ ରହିଲେ ଆଉ ଗଲେ ବି ଭାରି। ତାପରେ ଏକାକୁଟିଆ ବଞ୍ଚିବାର ଅଛି, ରହିବାର ଅଛି, ଛୁଆମାନଙ୍କୁ ଚଳେଇବାର ଅଛି। ମୋତେ ତ ପୁଣି ଆର ମାସରେ ଯିବାକୁ ପଡ଼ିବ ଘରକୁ। ଆହୁରି ବି ରହିଲାଣି ମାସେ। ସେଇ ମାସଟା ଯେହେତୁ ଝିଅକୁ ଆଜିକି ମାସେ 8 ଦିନ 9 ଦିନ ହେଲା, ତ ମୋତେ ମାସେ ରହିବାକୁ ପଡ଼ିବ। ପୁଣି 2 ମାସ ପୁରା କମ୍ପ୍ଲିଟ୍ ହେବ, ମୁଁ ଏଠୁ ଯିବି। ବେଶୀ ଦିନ ପାଇଁ ବି ନୁହେଁ, ମୁଁ କମ୍ ଦିନ ପାଇଁ ଯିବି। ସେଇ 20 ଦିନ ଖଣ୍ଡେ ରହିକି ଆସିବି, ବେଶୀ ଦିନ ରହିବିନି, ଯେହେତୁ ପୁଅର ଏଠି ସ୍କୁଲ ଅଛି। ତ ସେଇଭଳି ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଭଗବାନ କେମିତି ନାହାନ୍ତି, କେମିତି ନାହାନ୍ତି ଭଗବାନ ମୋ ପାଇଁ? ଯଦି ଭଗବାନ ଅଛନ୍ତି ତ ଆପଣମାନଙ୍କ ପାଇଁ ଯେମିତି ହେଲେ ଭଗବାନ ଥିବେ। ଆପଣ ସେମିତି ଭକ୍ତି ଭାବରେ ଡାକନ୍ତୁ। ମୁଁ ଏଇଠି କହୁଛି, ମୁଁ ଅଛି ସତ, ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଗୋଟେ ଜାଗାରେ ରଖିକି ପୂଜା କରୁଛି ସତ, ସେ ଜୀବନ୍ତ ମଣିଷ ଭଳିଆ ସବୁବେଳେ ମୋ ପାଖେ ପାଖେ ରୁହନ୍ତି। ସଙ୍କଟ ମୋଚନ ହନୁମାନଙ୍କୁ ଯିଏ ବି ପୂଜିଛି, ଆପଣମାନେ ଜାଣିଥିବେ, ସେ ସବୁ ବିପଦରୁ ରକ୍ଷା କରିବେ। କାହିଁକିନା ଯିଏ ବି ପୂଜିଛନ୍ତି ସିଏ ଅନୁଭୂତି ବହୁତ କିଛି ଭଲସେ କହିପାରିବେ। ତ ମୁଁ ଭଗବାନଙ୍କୁ ପୂଜିଛି, ମୁଁ ଜାଣିଛି ତାଙ୍କର ବହୁତ କିଛି ଅନୁଭୂତି ମୋ ସାଙ୍ଗରେ ଅଛି। ତ ଭଗବାନ ମୋତେ ସବୁ ଜିନିଷ କହିଲା ଭଳିଆ ସବୁଥିରୁ ଉଦ୍ଧାର କରନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। କାହିଁକିନା ମୋ ଭକ୍ତି ସେମିତି ରହିବ ମରିବା ପର୍ଯ୍ୟନ୍ତ। ବାଲାଜୀକି ଯିଏ ବି ପୂଜିଛି ତାର ଫଳ ସେ ନିଶ୍ଚୟ ପାଇଛି। ଲେଟ୍ରେ ହଉ ପଛେ କି ଜଲ୍ଦି ହଉ ପଛେ, କିନ୍ତୁ ଫଳ ତ ନିଶ୍ଚୟ ଭଗବାନ ଦିଅନ୍ତି। ସେତିକି ଧୈର୍ଯ୍ୟ ଶକ୍ତି ମଣିଷ ଭିତରେ ରହିବା ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଆଉ ନୂଆ ଏମିତି କିଛି ବହୁତ ସୁନ୍ଦର ଷ୍ଟୋରି ଆପଣଙ୍କୁ ନେଇକି ମୁଁ ଆସିବି, ଆପଣମାନଙ୍କ ସହିତ ସେୟାର କରିବି।